ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ମିର୍ଜାପୁର ବ୍ଲକ ନିକଟରେ ମର୍ମଦୁନ୍ତ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଏକ ଗ୍ଲାମର ବାଇକ୍ଟି ଦ୍ରୁତ ଗତିରେ ଯିବା ସମୟରେ ରାସ୍ତାରେ ଯାଉଥିବା ହାଇୱା ପଛପଟୁ ଧକ୍କା ଦେଇଥିଲା। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସରେ ଯାଜପୁର ଡିଏଚ୍ଏଚ୍କୁ ଆଣିଥିଲେ। ସେଠି ତାଙ୍କର ମୃତ୍ୟୁ ହୋଇଥିଲା। ଏ ବିଷୟରେ 108 ଆମ୍ବୁଲାନ୍ସରେ ଫାର୍ମାସିଷ୍ଟ ପଙ୍କଜ ଜେନା ସୂଚନା ଦେଇଥିଲେ। ଯାଜପୁରରୁ ଆକାଶ ମଲ୍ଲିକଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଆଜ୍ଞା, ପରିଚୟ ଟିକେ ଦେବେ?
ଆଜ୍ଞା, ମୁଁ 108 ଆମ୍ବୁଲାନ୍ସରେ EMT ଅଛି, ଫାର୍ମାସିଷ୍ଟ ଆଜ୍ଞା।
ବର୍ତ୍ତମାନ ଗୋଟେ ଘଟଣା ଦେଖିଲୁ ଯେ ଗୋଟେ କ'ଣ ହେଇଥିଲା, ସ୍ପଟରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆପଣ ନେଇକି ଆସିଥିଲେ, କ'ଣ ସେ ବିଷୟରେ କହିବେ?
ଆଜ୍ଞା, ମୁଁ ନେଇକି ଆସିଥିଲି। ମୁଁ କଟକରୁ ରୋଗୀ ନେଇ ରୋଗୀ ଛାଡ଼ି ଫେରୁଥିଲି। ମୋତେ କବୀରପୁର ନିକଟରେ ଏକ ଆକ୍ସିଡେଣ୍ଟ କେସ୍ ମିଳିଲା, ଯେଉଁଟାକି ଥିଲା ଆମର ଖରସୁଆ ବ୍ରିଜ୍ ପରେ ପରେ। ସେ ଆକ୍ସିଡେଣ୍ଟରେ ଜଣେ ସ୍ପଟ୍ ଡେଥ୍ ହେଇଯାଇଥିଲେ, ଆଉ ଜଣେ ଗ୍ୟାସ୍ପିଂ ହେଉଥିଲେ। ଆମେ ତାଙ୍କୁ ଆଣିକି ଏଠି ଟ୍ରିଟମେଣ୍ଟ କଲୁ। ସାଲାଇନ୍ ପତ୍ର ଲଗେଇଲା ଭିତରେ ଅଣ୍ଡର ଟ୍ରିଟମେଣ୍ଟରେ ସେ ଡେଥ୍ କରିଗଲେ।
ଠିକ୍ ଅଛି।